ହେଉଛି ଶାମ୍ବ ଦଶମୀ ପୂଜା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଲା 12 ତାରିଖ ଆଉ ବାର ହେଉଛି ବୁଧବାର। ତ ଆଜି ହେଉଛି ଶାମ୍ବ ଦଶମୀ। ତ ଆମର ପୂଜା କରାହେଇଛି ଶାମ୍ବ ଦଶମୀ। ତ ଏବେ ବର୍ଷା ହେଉଛି, ବାହାରେ ପୂଜା ହେବା କଥା, ତ ବାହାରେ ଆଉ ପୂଜା ହେଇନି ପାରେନ, ବହୁତ ବର୍ଷା ହେଉଛି। ଏବେ ଟିକେ କମିଛି ଜଷ୍ଟ, ବାକି ବୁନ୍ଦା ବୁନ୍ଦା ପଡ଼ୁଛି। ତ ଘରେ ଏକା ପୂଜା କର୍ମୁ ଆମର ପୂଜା ଘରେ, ଆଉ ବାହାରେ ପୂଜା କରିବା ସମ୍ଭବ ନୁହେଁ। ଆଜି ଦିନ ସାରା ତିନି ଥର ପୂଜା ହେବା। ତ କେନ୍ତା କାଣା କରସୁଁ ଯେ ଏବେ ଟାଇମ୍ ହେଇଛି 5:30। ତ ବହୁତ ବେଳୁ ଆମେ ଉଠିଲୁନ, ବାକି ନା ବର୍ଷା ହେଉଛି, କିଛି କରିନା ଯେ। ଏବେ ନାନୀ ଗାଧେଇଛନ୍, ଗାଧେଇକି ଆସିଲେ ମୁଁ ଗାଧେଇମି। କେନ୍ତା କାଣା କର୍ମୁ ଯେ ନିକେ, ମାନେ ଏବେ ଥରେ ପୂଜା ହେବା, ସନ୍ଧ୍ୟା ଥରେ ପୂଜା ହେବା, ଦ୍ୱିପହର ଥରେ ପୂଜା ହେବା। ତ ପୂଜା ଘରେ ପୂଜା କରିଦେମୁ ବୋଲି ଭାବୁଛୁ। ଆଉ ଏ ପୂଜାଟା ନା ମା' ମାନେ କରସନ୍ ତାଙ୍କ ଛୁଆମାନଙ୍କର ମଙ୍ଗଳ ଲାଗି। ଆଉ ଏଟା ଦେଖୁନ୍, ବର୍ଷା ହଉଛି ଯେ ମୋ ଶାଶୁ ମା ଛତା ଧରି ଧରି ପୂଜା କରୁଛନ୍। ବର୍ଷା ମୁଟେ ନି ଛାଡ଼ଲା ପୁରା। ଆଉ ଭିତରେ କଳସ ସ୍ଥାପନ ହେଇଗଲା, ତ ପୂଜା ଘରେ ଏକା ହେବା। ଏବେ ବର୍ଷା ହଉଛି, ଏଇଟା ନାନୀ ଛତା ଧରିକି ବାହାରେ ପୂଜା କରୁଛନ୍। ଆଉ କାଁ କର୍ମା, ଘରେ ପୂଜା କର୍ମା, ସୂର୍ଯ୍ୟ ପୂଜା ଘରେ ଏକା ହେବେ ଆଜିକା, ବାହାରେ ସମ୍ଭବ ନାଇଁନ। ଗୋଡ଼ ହାତ ପୁରା ପାଣି ପାଣି ହେଇଯାଉଛି ଆଉ ଥଣ୍ଡା ଲାଗୁଛି ବହୁତଟେ। ଦେଖୁନ୍, ଏଇଟା ଆମେ ଗେଲ କରୁଛେ ମୋ ସିନୁକେ। ଆଉ ଏଇଟା ସକାଳେ ସୂର୍ଯ୍ୟ ପୂଜା କରବାର୍ ଲାଗି, ମାନେ ପହଲା ପୂଜାଟା କରବାର୍ ଲାଗି ଏଇଟା ସୁଜିର ଟିକେ ହାଲୁଆ କରିଦେଉଥିଲି। ତ ଘିଅ ପକାଲି ଆଉ ସୁଜି ଟିକେ ଭାଜିଦେଲି, ତାପରେ ଚିନି ପକାଲି। ଆଉ ଏଇଟା ପୁରା ଲାଲ କରି ଭାଜିଦେଲା ପରେ ନା ଏଥିରେ କ୍ଷୀର ଦେଇଦେମି ଆଉ କାଜୁ କିସମିସ୍ ଦେଇକିରି ହାଲୁଆ ଟିକେ କରିଥିଲି। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଳକେ ନା ଏବେକା ସକାଳୁ ଏଇଟା ବର୍ଷା ହେଉଛି ପୁରା, ରାତିରୁ ବର୍ଷା ହେଉଛି କେତନି କେତେ, ପୁରା ବାହାରକେ ବାହାରି ନି ହେବା। ଆଉ ଏତେ ଥଣ୍ଡା ଯେ ନିକେ ପୁରା କେତନି କେତେ ଥଣ୍ଡା। ଘର ଭିତରେ ଏକା ଅଛୁ ଆମେ ଆଜି, ବାହାରଟେ ନି ବାହାରିବାର୍। ଆଉ ଏଟା ଦେଖୁନ୍, ମୋର ସୁଜି ହାଲୁଆ ହେଇଗଲା। ଆଉ କାଜୁ ଅଲଗା ଭାଜିକି ରଖିଛେ, ପଛେ ଦେଇଦେମି ତାର ଉପରେ। ବାଳ ଭୋଗ ଲାଗି ସୁଜି ଟିକେ ବନେଇଦେଲି, ଆଉ ଯେନ୍ଟାକି ଉପମା। ତାପରେ ଏଇଟା ଏବେ ଉଦୟ ସୂର୍ଯ୍ୟ ପୂଜା ହେବେ, ଟିକେ ଡେରି ହେଇଗଲାନ। ଆଉ ବର୍ଷା ତ ବହୁତ ହେଉଛି, ଛାଡ଼ବାର୍ ନାହିଁ। ଆଉ ଦ୍ୱିପହର ଅନ୍ନଭୋଗ ହେବା, ତାପରେ ଯେତେବେଳେ ସୂର୍ଯ୍ୟ ମା କରିବେ ସେଟା ଆଉ ଗୋଟେ ପୂଜା ହେବା। ତ ସେଟା ବ୍ରଜ ମହାକାଳୀଙ୍କ ନାଁରେ ପୂଜା ହେବା। ତ ଦେଖାମି କେନ୍ତା କାଣା ପୂଜା କରୁଛନ୍ ଯେ। ଚାଲୁନ୍, ଭୋଗ ନେଇକିନା ନାନୀ ପୂଜା ଘରେ ଅଛନ୍। ନାନୀ ତାତୁଛି, ତାତୁଛି, ଦିଆ ଧର। ଆଉ ଏଇଟା ଦେଖୁନ୍, ପୂଜା କରି ମୁଇଁ ସୂର୍ଯ୍ୟ ପୂଜା କରବାର୍ ଲାଗି କାଟିଦେଲିନ ଚିତା। ସାତଟା ମଣ୍ଡୁଳା କରିଛେଁ, ତ ସାତଟା ମଣ୍ଡୁଳା ଯେନ୍ ଦରକାର ଅଛି। ଆଉ ଏଇଟା ଆଉ ଗୁଆ ଯେନ୍ ଅଛି ନା, ଏଇଟା ଆମର ଘରେ ଏକା 21ଟା ଗୁଆ ନାନୀ ମାନେ ସବୁଦିନ ପୂଜା କରସନ୍। ଆଉ ଏଇଟା ଭୋଗ ଭୁଗା ସବୁ ଆଣିଦେଲି ମୁଇଁ। ତ ଭୋଗରେ ନେଇକେ ଏଇଟା ଲିଆ ଯେନ୍ କରାହେଇଛି ନା, ଲିଆ ସେନେ ଅଦା ମିଶିଛେ, ଆଉ ଚାଉଳ ଗୁଣ୍ଡ, ଗୁଡ଼, ନଡ଼ିଆ ଆଉ ଟିକେ କର୍ପୂର, ତାପରେ କଦଳୀ, ଏଇଟା ସବୁ ମିଶିକିରି ସେଟା ମେଞ୍ଚା ମେଞ୍ଚି କରାହେଇଛେ। ତ ସାତଟା ମେଞ୍ଚି ପୂଜା ହେବା ଏଇଟା। ଆଉ ତାପରେ ସେଥିରେ ସେଉ ଅଛି ଅଲଗା, କଦଳୀ ଅଛି ଆଉ କଟା ନଡ଼ିଆ ପକା ହେଇଛି। ତ ଏଇଟା ସାତଟା ମେଞ୍ଚି ଏକା ଆମର ପୂଜା ହେସି। ତ ଇଟା ଯେନ୍ ପ୍ରକାର ପୂଜା ହେବା ନା, ଦ୍ୱିପହର ଅନ୍ନଭୋଗ ବି ସେନ୍ତା ସାତ ଜାଗା ପୂଜା ହେବା। ତାପରେ ସନ୍ଧ୍ୟାରେ ଯେନ୍ ବଜ୍ର ମହାକାଳୀ ସୂର୍ଯ୍ୟ ମା କୂଳ ଗଲା ଯେନ୍ ପୂଜା ହେବା, ସେଟା ବି ସାତ ଜାଗା ପୂଜା ହେବା। ତ ଏଇଟା ତିନି ଥର ପୂଜା ହେବା। ତ ପ୍ରାୟ ସମସ୍ତେ କରୁଥିବେ ଏଇଟା। ଏଇଟା ସବୁ ନାନୀ ରଖୁଛନ୍।
ସମସ୍ତଙ୍କୁ ଭଲରେ ରଖିଥାଉ।
ସମ୍ବର ଦଶମୀ ବ୍ରତ କଥା। ଏକ ଦିନକର ଶୁକମୁନି ଶୁକମୁନି ସମ୍ବର ଦଶମୀ ବ୍ରତ ଅଛି। ସେ ବ୍ରତ କଲେ ଲାଭ ସିଦ୍ଧ ଲାଭ ହୁଏ। ନାରୀମାନଙ୍କର ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ। ସକଳ ସକଳ ମନୋରଥ ସିଦ୍ଧ ହୁଏ। ଅପୁତ୍ରିକ ମାନେ ପୁତ୍ର ଲାଭ କରନ୍ତି। ବୃଷବର୍ଷା ନାରୀମାନେ ଫଳପ୍ରଦ ହୁଅନ୍ତି। ବାଞ୍ଛିତ ଫଳ ପ୍ରାପ୍ତ ହୁଏ। ଏପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ, ତାହା ମୋତେ କୁହନ୍ତୁ। ଶୌନକ କହିଲେ, ଶୁଣିବା ହୁଅନ୍ତୁ। ଏକ ଦିନକର ମୁନିକୁଳ ମୁକୁଟରତ୍ନ ନାରଦ ମୁନି ଦ୍ୱାରିକାକୁ ଶୁଭାଗମନ କରି କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ। ସେ ସମୟ ରୁକ୍ମିଣୀଙ୍କ ଭକ୍ତି ଦେଖି ଆସନ ଗ୍ରହଣ କଲେ। ରୁକ୍ମିଣୀଙ୍କ କେଶ କଳେବର, ରୋତକପୂର୍ଣ୍ଣ ନୟନ, ଦୀନ ବଦନ ଓ ବିଭତ୍ସ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ କୃଷ୍ଣ ପ୍ରିୟବତୀ, ତୁମ୍ଭେ ଏତେ ଦୁଃଖରେ କାହିଁକି କାତର ହେଉଛ, ତାହା ମୋତେ କହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନ ଠାରୁ ଅଧିକ ସୁନ୍ଦର ମୋର କୁମର ଜାତ ହେଲା। ଶ୍ରୀକୃଷ୍ଣଙ୍କ ଅନୁରୂପ ସକଳ ଜନ ମୋହିତ କରେ। ଆଉ ଏଇଟା ପହିଲା ପୂଜା ହେଲା, ଆଉ ଉଦୟ ସୂର୍ଯ୍ୟ ପୂଜା ହେସନ୍। ତ ଆଜି ତ ସୂର୍ଯ୍ୟ ନାଇଁନ, ଘରେ ମେଘୁଆ ପାଗ ହେଇଛି, ବର୍ଷା ବି ବହୁତ ହଉଛି। ତ ଘର ଭିତରେ ପୂଜା ପୂଜି ହେଲା। ନହେଲେ ଏଇ ପୂଜାଟା ନା ପ୍ରକୃତି ଚଉରା ମୂଳେ ବାହାରେ ହେବା କଥା। କାଁ କର୍ମା।
ଟିକେ ଉଠେଇ ଦେ।
ପୂଜା କରେ।
ପୂଜା କରୁଛୁ।
ଚାଲ ଚାଲ। ତ ଦ୍ୱିପହରେ ଏଇଟା ଅନ୍ନ ଭୋଗ ଲାଗି ଆଉ ପନିର ଆଳୁ ତରକାରୀ କରିଥିଲି। ତାପରେ ଡାଲି କରାହେଇଥିଲା। ଆଉ ଏଇଟା ଗାଜର କୋବି ପକେଇକି ଫ୍ରାଏଡ଼୍ ରାଇସ୍ ବନେଇଥିଲି, ଆଉ ଟମାଟୋ ଖଟା, ଆଉ ଏଇଟା କ୍ଷୀରି କରିଥିଲି। ଆଉ ଏଇଟା ଦେଖୁନ୍, ଦ୍ୱିପହରେ ଅନ୍ନ ଭୋଗ କରାହେଉଛି। ସେଟା ବି ସାତ ଜାଗା ଏକା, ମାନେ ସକାଳେ ଯେନ୍ତା ପୂଜା ହେଇଥିଲା ଏନ୍ତା ଏକା ବଢ଼ା ହେଇଛି। ତ ଏନ୍ତା ପୂଜା ଏକା ହେସି। ଆଉ ଏଟା ଦେଖୁନ୍, ଅର୍ଘ୍ୟ ଦେବା ଲାଗି ଆମେ ବାହାରକେ ଆସ୍ଲୁ। ତ କେନ୍ତା ଖରା ହଉଛେ ଦେଖୁନ୍। ସକାଳେ ପୂଜା ମୁଟେ କରି ନାଇଁ ହେଲା, ଆଉ ଅର୍ଘ୍ୟ ଦେଲା ବେଳକେ ପୁରା ସୂର୍ଯ୍ୟ ପଳେଇ ଆସିଲେ ଅର୍ଘ୍ୟ ନେବା ଲାଗି। ଦେଖୁନ୍, ଏଟା ଥାଳିରେ ହଳଦୀ ପାଣି ରଖା ହେଇଛି, ଯେନ୍ଟାକି ସୂର୍ଯ୍ୟଙ୍କୁ ହେନ ବନ୍ଦା ହେସି, ଦେଖସନ୍, ଦେଖିଲେ ପରେ ମାନେ ଆଖି ଭଲ୍ ରହେସି ବୋଲି କହେସନ୍। ଆଉ ଏଇଟା ଯେ ସନ୍ଧ୍ୟାରେ ପୂଜା ହେବା ଚକୁଳି ପିଠା ଆଉ ଘାଣ୍ଟ ତରକାରୀ। ତ ତରକାରୀ କରିଦେଲିନ, ଆଉ ଏଇଟା ଚକୁଳି କରିଥିଲି। ତ ସେଟା ବି ସାତ ଜାଗା ଏକା ପୂଜା ହେବା। ଆଉ ତିନିଥର ପୂଜା ହେଲେ ପୂଜାଟା ସର୍ସି। ତ ଏଇଟା ଦେଖ, ମୋ ଚକୁଳି ମୋର ହେଇଗଲା। ଆଉ ଏଟା ସାତଟା ଚକୁଳି କରାହେଇଛି। ଆଉ ଏଇଟା ଯେ ତଳେ ଅଛି ଘାଣ୍ଟ ତରକାରୀ କରିକି ରଖିଦେଇଛେ, ସବୁ ପରିବା ମିଶେଇକି ବୁଟ ଡାଲି ମିଶେଇକି କରାହେଇଛି। ଆଉ ଏଟା ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଲା ବେଳକେ ପୂଜାଟା ହେସି। ତ ଚକୁଳି ଆଉ ସେଥିରେ ସେ ଘାଣ୍ଟ ତରକାରୀ ପୂଜା ହେସି। ଆଉ ଏଇଟା ବି ଦେଖୁନ୍, ସାତ ଜାଗା ପୂଜା ହେବା। ତ ଦିନ ସାରା ଏନ୍ତା ପୂଜା ଚାଲୁଥିସିନ। ତ ଏଇଟା ଫେର୍ ଦୀପ ଧୂପ ଦିଆ ହେଇଥିସି ଆଉ ଭୋଗ ଲଗା ହେସି। ତାପରେ ଅର୍ଘ୍ୟ ଦେଲା ବେଳକେ ସୂର୍ଯ୍ୟଙ୍କୁ ଆଳତି ବି କରାହେଲା। ଆଜିର ଭିଡ଼ିଓଟା ଏତ୍କିରେ ଥାଉ। ଆଉ ଆପଣମାନେ ଦେଖିବେ, ନିଶ୍ଚୟ ଭଲ ଲାଗବା ବୋଲି ମୋତେ ଆଶା ଲାଗୁଛି।